ସ୍ନେହ ଆଉ ରକ୍ଷାର ପ୍ରତୀକ ରାକ୍ଷୀ ବନ୍ଧନ। କେବଳ ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ତା ନୁହେଁ, ଯିଏ ଆମକୁ ରକ୍ଷା କରିପାରୁଛି, ସୁରକ୍ଷା ଦେଇପାରୁଛି, ତାକୁ ଆଜିକା ଦୁନିଆରେ ସେମାନେ ମଧ୍ୟ ସୁରକ୍ଷା କବଚ ଭାଇ ଭଳି ସାଜୁଛନ୍ତି। ସେ ବନ୍ଧୁ ହୁଅନ୍ତୁ, ସେ ଭଉଣୀ ହୁଅନ୍ତୁ କିମ୍ବା ସେ ପରିବେଶରେ ଗଛଲତା ହୁଅନ୍ତୁ। ଏମିତି ଏକ ନିଦର୍ଶନ ଦେଖିବାକୁ ମିଳିଛି। ଦୀର୍ଘ ବର୍ଷ ହେବ ସେମାନେ ଗଛକୁ ପୂଜା କରି ଆସୁଛନ୍ତି। ଆମେ ଅଛୁ ଅସ୍ତରଙ୍ଗ ପୀରଜାହାନିଆ ବନ ସୁରକ୍ଷା ସମିତି ମହିଳାମାନଙ୍କ ପାଖରେ। ସେ ପ୍ରତିବର୍ଷ ଭଳି ମଧ୍ୟ ସେ ରାକ୍ଷୀ ବାନ୍ଧୁଛନ୍ତି, ଯାହାକି ଏକ ବାର୍ତ୍ତା ଦେଉଛନ୍ତି ପରିବେଶକୁ ସୁରକ୍ଷା କରିବା ପାଇଁ। ଆମେ ତାଙ୍କଠୁ ଆଲୋଚନା କରିବା।
ଭାଇ ତତେ ମୋର ରହିଲା ରାଣ, କହିବୁନୁ ପଥା ପଦିଏ ଟାଣ, ତୋ ଆଖିରେ କେବେ ଦେବିନି ଲୁହ, ହସେଇବି ତୋତେ ସାରା ଜୀବନ। ରାକ୍ଷୀ ବାନ୍ଧିଲେ ମୋ ରଖିବ ମାନ, ବାନ୍ଧିଲୁ ତୁ ଭାଇ ରଖିବି ମାନ। ହଜି ଯାଇଥିଲେ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ଗଢ଼େଇ ଦେବି। ହାତ ଧରି ତୋର ଚାଲିବା ଶିଖିଛି, ବାଟ ଭୁଲିଗଲେ ମୁଁ ବତେଇ ଦେବି। ବୃକ୍ଷ ଭାଇ ତତେ ରହିଲା ରାଣ, ସାରା ଜଗତକୁ କରିବୁ ଟାଣ।
ଆଜ୍ଞା, ଯେଉଁ ରାକ୍ଷୀ ବାନ୍ଧୁଛନ୍ତି ପ୍ରତିବର୍ଷ ଗଛରେ, କେତେ ବର୍ଷ ହେଲା ପାଖାପାଖି ରାକ୍ଷୀ ବାନ୍ଧିଲାଣି?
2006 ମସିହାରୁ।
ଆଜ୍ଞା, କ'ଣ କହିବେ, ରାକ୍ଷୀ କାହିଁ ବାନ୍ଧିଲେ ଗଛରେ?
ରାକ୍ଷୀ ଗଛରେ ବାନ୍ଧୁଛୁ, ଏ ଗଛ ଆମକୁ ସୁରକ୍ଷା ଦେଇଛି, ଆମ ଜୀବନ ଜୀବିକାକୁ ନିର୍ବାହ କରିଛି। କିନ୍ତୁ ୟା ଛାଇ ତଳେ ଆମ ଦିନ ଯାଉଛି। ଇଏ ଯଦି ନଥିବ, ଆମେ ଧୀର ପବନ ପରିବେଶ ଠିକ୍ ରଖିପାରିବୁନୁ ବି, ଆମର ଯେଉଁ ବାୟୁ ମେଘ ବି ଆମେ ପାଇପାରିବୁନୁ। ଗଛ କାଟିବାରୁ ବି ବର୍ଷା ହେଇପାରୁନି। ଇଏ ଆମକୁ ସବୁଥିରେ ସାହାଯ୍ୟ କରୁଛି, ଆମ ଜୀବନ ଜୀବିକାକୁ ବି ଆମକୁ ଆବରି ଦେଇଛି।
ଯେଉଁଭଳି ଭାବରେ ଉଚ୍ଚ ତାପମାତ୍ରା ବୃଦ୍ଧି ପାଇବା ଲାଗିଛି, ସେଥିପାଇଁ ଗଛ ବିଭିନ୍ନ ସମୟରେ ମହାଦେବ ସହାୟତା ମଧ୍ୟ କରୁଛି, ଯାହାକି ଅମ୍ଳଜାନ ମଧ୍ୟ ଦେଉଛି। ଇଏ ହେଲା ସେଇ ରାକ୍ଷୀ ବାନ୍ଧିଛନ୍ତି ମହିଳାମାନେ। ଆମ ପାଖରେ ମହିଳାମାନେ ମଧ୍ୟ ଅଛନ୍ତି, ସେମାନେ ପୂଜା ଅର୍ଚ୍ଚନା କରିଛନ୍ତି। ଶଙ୍ଖ, ହୁଳହୁଳି, ଧୂପ, ଦୀପ, ନୈବେଦ୍ୟ ଦେଇକରି ସେମାନେ ମଧ୍ୟ ପୂଜା କରିଛନ୍ତି। ଇଏ ହେଲା ସେଇ ଦୃଶ୍ୟ। ପ୍ରତିବର୍ଷ ମଧ୍ୟ ଗଛରେ ରାକ୍ଷୀ ବାନ୍ଧୁଛନ୍ତି। ଏମିତିକି ଆଉ ଗୋଟେ ନିଦର୍ଶନ ଦେଖିବାକୁ ମିଳିଛି, ଯେଉଁଭଳି ହିନ୍ଦୁ ଆଉ ମୁସଲିମ ମାନେ ସେମାନେ ଏକତାର ସହିତ ମଧ୍ୟ ପାଳନ କରୁଛନ୍ତି ରାକ୍ଷୀ ପୂର୍ଣ୍ଣିମା। ଆମେ ଗୋଟେ ମାଆଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ, ଗୋଟେ ନିଆରା ପର୍ବ, ହିନ୍ଦୁମାନଙ୍କର ଗୋଟେ ନିଆରା ପର୍ବ, କିନ୍ତୁ ଆପଣ ହିନ୍ଦୁମାନଙ୍କ ସହିତ ସାମିଲ ହେଇ ଏ ରାକ୍ଷୀ ପର୍ବରେ ସାମିଲ ହେଉଛନ୍ତି, କ'ଣ ମତ ରଖିବେ?
ଆମେ ଭାଇ ଭଉଣୀ ହେଇକରି ଚାଲୁଛୁ ଆଉ ହିନ୍ଦୁ ବୋଲି ଆମେ ଭାବୁନୁ, ଆମେ ଯେମିତି ଭାବୁଛୁ ଆମ ଭାଇ ଭଉଣୀ ଅଛନ୍ତି।
ଆଜ୍ଞା, ଆପଣ କ'ଣ କହିବେ?
ଆମର ସେଇ ଆମର ରାକ୍ଷୀ ବନ୍ଧନ ଅଛନ୍ତି। ଆମର ଭାଇ ଯେମିତି ଗଛ ଗୋଟିଏ ନାହିଁ, ଆମର ସେ ଭାଇ ଅଛି। ଆମେ ସେଇ ସକାଶେ ଆମେ ଭାଇ ଭଉଣୀ ହେଇକି ହିନ୍ଦୁ ମୁସଲିମ ଏକାଠି ହେଇ ଚାଲୁଛନ୍ତି।
ଯାହାକି ଗୋଟେ ନିଆରା ବାର୍ତ୍ତା ଦେଉଛି, ଯେତେବେଳେ ରକ୍ଷାବନ୍ଧନରେ ଭାଇ ଆଉ ଭଉଣୀଟି ଇଏ ଯେମିତି ସ୍ନେହର ବନ୍ଧନ ଥାଏ, ସେମିତି ଗଛ ପାଇଁ ମହିଳାମାନେ ମଧ୍ୟ ଆଗଭର ହୋଇଛନ୍ତି। ପରିବେଶକୁ ସବୁଜିମା ସୃଷ୍ଟି କରିବା ପାଇଁ ଏକ ନିଆରା ପ୍ରୟାସ କରିଛନ୍ତି। ଆମ ପାଖରେ ଆଉ ଜଣେ ମା ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ ଯେଉଁ ରାକ୍ଷୀ ବାନ୍ଧୁଛନ୍ତି ପ୍ରତିବର୍ଷ, ଗଛକୁ ଗୋଟେ ସୁରକ୍ଷା ଦେଉଥିବାରୁ ଗଛକୁ ମଧ୍ୟ ଭାଇ ବୋଲି ଭାବିଛନ୍ତି, କ'ଣ କହିବେ?
ବିଭୁ ପଦହସ୍ତ ଯୋଡ଼ୁଛି ମୋର ଘେନ ମିନତି, ମାଟିରେ ଦେହ ମିଶିବ ଯାଇଥିବ କିରତି। ଆମକୁ ବହୁତ ଉପକୃତ କରିଛନ୍ତି, ଶେଷରେ ଆମ ପାଖରେ ଅଛନ୍ତି ଆଉ ବର୍ତ୍ତମାନ ବି ଅଛନ୍ତି। ଏମିତି ଯୁଗ ଯୁଗ ପାଇଁ ଥିବେ, ଆମେ ତାଙ୍କ ପାଦ ତଳେ ଆମେ ଲୀନ ହେବୁ। ଏ ବିଭୁ ପଦ ହସ୍ତ ଧରୁଛି ମୋର ଘେନ ମିନତି, ମାଟିରେ ଦେହ ମିଶିବ ଯାଇଥିର କରି। ଏତିକି ଆପଣମାନେ ମୋର କ୍ଷମା ମାଗୁଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଯେମିତି ଗଛକୁ ସୁନ୍ଦର ଭାବରେ ପୂଜା କରୁଛନ୍ତି, ପ୍ରତିବର୍ଷ ଗୋଟେ ନିଆରା ବାର୍ତ୍ତା ଦେଉଛନ୍ତି, ପରିବେଶକୁ ସବୁଜିମା ରଖିବା ପାଇଁ ଗଛକୁ ସୁରକ୍ଷା ଦିଅନ୍ତୁ, ଯାହାକି ନିଜ ଭାଇ ଭଳି ସେମାନେ ମଧ୍ୟ କ'ଣ କରୁଛନ୍ତି, ପ୍ରତିବର୍ଷ ମଧ୍ୟ ଗଛକୁ ପୂଜା ଅର୍ଚ୍ଚନା କରୁଛନ୍ତି, ରାକ୍ଷୀ ବାନ୍ଧୁଛନ୍ତି, ଆଉ ଭାଇ ଭଳି ମଧ୍ୟ ଗଛଟିଏ ତାଙ୍କୁ ସୁରକ୍ଷା ଦେଉଛି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।
OIFESM Fire and Safety Institute, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।